ସଂଶୋଧିତ ବହିରେ ବି ଭୁଲ। ପୁଣି ପଦାରେ ପଡ଼ିଲା ତ୍ରୁଟି। ଛପା ହେବ ନାହିଁ ନୂଆ ବହି। ସଂଶୋଧିତ ପୁସ୍ତିକା ସାହାଯ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ସଂଶୋଧିତ ପୁସ୍ତିକା ଉପରେ ଉଠିଲାଣି ପ୍ରଶ୍ନ। ସଂଶୋଧିତ ପୁସ୍ତିକାରେ ବି ଅନେକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀର ଗଣିତ ବହିର ସଂଶୋଧିତ ପୁସ୍ତିକାରେ ଭୁଲ ଥିବା କହିଛନ୍ତି ବିଶେଷଜ୍ଞ। ତରବରିଆ ଭାବେ ସଂଶୋଧନ କରାଯାଇଥିବାରୁ ସେହି ପୁସ୍ତିକାରେ ମଧ୍ୟ ଅନେକ ଭୁଲ ରହିଥିବା ଅଭିଯୋଗ କରିଛନ୍ତି ଶିକ୍ଷାବିତ୍। ଏପରି ବାରମ୍ବାର ତ୍ରୁଟି ପାଇଁ ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ବହି ଲେଖା ଓ ସମ୍ପାଦନାକୁ ଦାୟୀ କରାଯାଇଛି।
ଇଏ 1678 ନୁହେଁ, ଆହୁରି ଟିକି ନେଇ ଦେଖିଲେ ସେ 2500 3000 ବାହାରିବ। ତେଣୁ ଏଣ୍ଟାୟାର ବହିଟା ଭୁଲ, ଯେଉଁଥିପାଇଁ ଆମେ କହିଥିଲୁ ଆକୁ ପ୍ରତ୍ୟାହାର କରିଦିଆଯାଉ, ତ ଯୁଦ୍ଧ ଭିତ୍ତିରେ ତାକୁ ନୂଆ ବହି ଦିଆଯାଉ। ସରକାର ତା ଶୁଣୁନାହାନ୍ତି, ସଂଶୋଧନ ପୁସ୍ତିକା ପଠାଉଛନ୍ତି, ସଂଶୋଧନ ପୁସ୍ତିକାରେ ଭୁଲ ବାହାରୁଛି। ଏଇଟା କ'ଣ ଇଣ୍ଡିକେଟ୍ କରୁଛି ଯେ ସରକାର ଏଇଟା ଗୋଟେ ଖାମଖିଆଲି ମନୋବୃତ୍ତି ନେଇକି ସରକାର କରୁଛନ୍ତି।
ସରକାରୀ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କ ଦ୍ୱାରା ଲେଖାଯାଇଥିବା ଅଭିଯୋଗ ମଧ୍ୟ ଉଠିଛି। କେବଳ ସଂଶୋଧନ ପୁସ୍ତିକା ଦେଇ ଦାୟିତ୍ୱ ସାରିଦେବା ପରିବର୍ତ୍ତେ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂଆ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି। ସେହିପରି ବହି ଲେଖା ଓ ସମ୍ପାଦନା ସହ ଜଡ଼ିତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ଜୋର ଧରିଛି।
ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ସେଇମାନଙ୍କୁ ଯଦି ବହି ତିଆରି ପାଇଁ କାମରେ ଲଗାଯିବ, ଯାହା ତ୍ରୁଟି ପରିଲିପ୍ତ ହେବ। ପ୍ରାଥମିକ ବିଦ୍ୟାଳୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି, ଯାହାକି ଆଜି ଚିନ୍ତାଜନକ ବିଷୟ ହେଇଛି। ତାକୁ ଶିକ୍ଷକମାନେ କେମିତି ଯେ ତାକୁ ସଂଶୋଧନ କରିବେ ଏବଂ ତାକୁ କେମିତି ପାଠ ପଢ଼ିବେ ବିଦ୍ୟାଳୟରେ।
ଅନ୍ୟପଟେ ପାଠ୍ୟପୁସ୍ତକ ବିଭ୍ରାଟକୁ ନେଇ ସରକାରଙ୍କ ତଦନ୍ତ ଜାରି ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ହଜାର ହଜାର ତ୍ରୁଟି ସହ ପାଠ୍ୟପୁସ୍ତକ ଛପା ହେବା ପଛରେ କେଉଁମାନେ ଦାୟୀ? ସେମାନଙ୍କ ବିରୋଧରେ ସରକାର କେବେ ଓ କିଭଳି କାର୍ଯ୍ୟାନୁଷ୍ଠାନ ନେବେ? ଆଉ ଛାତ୍ରଛାତ୍ରୀଙ୍କ ହାତରେ କେବେ ପହଞ୍ଚିବ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।